କରିବା ହିଁ ସେବା। ବିଗତ କେତେ ବର୍ଷ ମଧ୍ୟରେ ଆଇନ ବିରୁଦ୍ଧ କାର୍ଯ୍ୟର ବୃଦ୍ଧି ସାଙ୍ଗକୁ ନକ୍ସଲ ତଥା ମାଓବାଦୀ କାର୍ଯ୍ୟକଳାପର ବୃଦ୍ଧି ଦୃଷ୍ଟିରୁ ପୋଲିସର ସଂଖ୍ୟାକୁ କେବଳ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ରକ୍ଷା ଓ ସେବା ନିମନ୍ତେ ଉଦ୍ଦିଷ୍ଟ କରାଯାଇଛି। ଓଡ଼ିଶା ପୋଲିସର ଏହି ପରମ୍ପରା ସର୍ବଦା ଚିନ୍ତା ଓ କାର୍ଯ୍ୟରେ ପ୍ରତିପାଦନ କରିବାକୁ ହେବ। କର୍ତ୍ତବ୍ୟ ପାଳନରେ ଆନ୍ତରିକତା, ଉପରିସ୍ଥ କର୍ମଚାରୀଙ୍କ ପ୍ରତି ଆନୁଗତ୍ୟ ସାଙ୍ଗକୁ ପରିସ୍ଥିତିକୁ ଚାହିଁ କାର୍ଯ୍ୟ କରିବା ଭଳି ସଦ୍ଗୁଣର ଅଭିବୃଦ୍ଧି ଓ ପ୍ରଦର୍ଶନ ପାଇଁ ପୋଲିସ କର୍ମଚାରୀମାନେ ବିଶେଷ ଯତ୍ନବାନ ହେବା ଆବଶ୍ୟକ। ଓଡ଼ିଆ ଜାତିର ଧର୍ମପରାୟଣତା ଓଡ଼ିଶା ପୋଲିସ କର୍ମଚାରୀଙ୍କ ଉପରେ ପର୍ଯ୍ୟାପ୍ତ ଭାବରେ ପ୍ରତିଫଳିତ। ନିର୍ଦ୍ଦୟ ବ୍ୟବହାର, ବିମୁଖତା ଏବଂ ଅପରାଧୀଙ୍କ ଉପରେ ଅତ୍ୟାଚାର ତଥା ବଳ ପ୍ରୟୋଗରୁ ନିବୃତ୍ତ ରହିବା ଗୁଣକୁ ସର୍ବଦା ମନେ ରଖିବା ଉଚିତ। ଅପରାଧୀକରଣ, ଅରାଜକତା ତଥା ଆଇନ ଶୃଙ୍ଖଳା ପରିସ୍ଥିତିର ହାର ଦ୍ରୁତ ବୃଦ୍ଧି ପାଇଥିଲେ ମଧ୍ୟ।